ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଅଟା ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ଆଜି ଆମେ ପ୍ରସ୍ତୁତ କରିବା ଅଟାରେ ନିମକି। ତ ଆପଣମାନେ ବହୁତ ଥର ଦେଖିବେ ମଇଦାରେ ନିମକି ବନେଇ ଖାଇଥିବେ, କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଅଟାରେ କେମିତି ଆପଣମାନେ ପୁରା ଇଜି ତରିକାରେ ନିମକି ବନେଇ ଖାଇପାରିବେ, ପୁରାପୁରି କ୍ରିସ୍ପି ଖାସ୍ତା ନିମକି। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ନେଇଛି ଅଟା। ତ ଏ ଅଟାକୁ ଆମେ ଏବେ ବାଉଲକୁ ବାହାର କରିଦେବା। ପୁଣି ଏଇଥିରେ ଦେଖନ୍ତୁ, 4ରୁ 5 ଚାମଚ, ନର୍ମାଲ ଚାମଚରେ, ଛୋଟ ଚାମଚରେ 5 ଚାମଚ ପୁରା ସୁଜି ନେଇଛି। ସୁଜିକୁ ଆପଣମାନେ ଚାହିଁଲେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ବି ନେଇପାରିବେ, ଏମିତିରେ ବି ସୁଜିକୁ ବି ନେଇପାରିବେ। ତ ଏବେ ଚାଲନ୍ତୁ, ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ଆପଣମାନେ ଚାହିଁଲେ ଏଠି ଜୁଆଣି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ନେଇଛି ଜିରା। ଅଳ୍ପ ଟିକେ ଜିରା ଏଥିରେ ଆଡ଼୍ କରିବା। ତ ଏବେ ଚାଲନ୍ତୁ, ଏଥିରେ ଆମେ ଘିଅ ଦେବା ପୁରା 3 ଚାମଚ। ତ ଆପଣମାନେ ଚାହିଁଲେ କେବଳ ତେଲରେ ବି ୟାକୁ ବନେଇ ପାରିବେ, କିନ୍ତୁ ଦେଖିବେ ଘିଅ ଦ୍ୱାରା ଯଦି ଖାସ୍ତା ବନେଇବେ, ତ ଦେଖିବେ ଖାସ୍ତାଟା ବହୁତ ବଢ଼ିଆ ହେବ। ପୁଣି ଏଥିରେ ଦେଖନ୍ତୁ, ରିଫାଇନ୍ ଅଏଲ୍ ନେଇଛି ମୁଁ ଏଠି ହାଫ୍ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଛି। ଦେଖିବେ, ରିଫାଇନ୍ ଅଏଲ୍ ଆଡ଼୍ କରିବା ଦ୍ୱାରା ଦେଖିବେ ଏ ନିମକିଟି ଆମର ପୁରା କ୍ରିସ୍ପି ବନିବ। ତ ମୁଁ ସେଇଥିପାଇଁ ଆଡ଼୍ କରିଛି। ତ ଏବେ ଚାଲନ୍ତୁ, ଆକୁ ହାତ ସାହାଯ୍ୟରେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ମିକ୍ସ କରିକିରି ଆପଣମାନେ ଚାହିଁଲେ ଏଠି କଳା ଜିରା ବି ଆଡ଼୍ କରିପାରିବେ। ତ ଗୋଟେ ଖାସ୍ତା ପ୍ରସ୍ତୁତ କରିଦେବା। ଯେମିତି ଆମେ ମୁଠା କରିବା, ଯେମିତି ଆମର ଅଟା ଯେମିତି ମୁଠା ହେଇଯିବ, ସେଇଭଳିଆକୁ ଆମର ଖାସ୍ତା ଦରକାର। ତ ହାତ ସାହାଯ୍ୟରେ ଭଲସେ ଏଇଭଳି ଭାବରେ ଟିକେ ଆମେ ମିକ୍ସ କରିବା। ତ ଦେଖନ୍ତୁ, ଏଇଭଳି ଭଲସେ ମିକ୍ସ କରିବା ଦ୍ୱାରା ଆମର ଏ ଖାସ୍ତା ପୁରା ବନିଗଲା। ଯେମିତି ଏଇଭଳି ମୁଠା କଲେ ଯେମିତି ଦେଖନ୍ତୁ, ଏଇଭଳି ମୁଠା ହେଇଯିବ। ତ ଏବେ ଚାଲନ୍ତୁ, ଅଳ୍ପ ଅଳ୍ପ କରି ଆମେ ସେଥିରେ ପାଣି ଆଡ଼୍ କରି ଗୋଟେ ଡୋ ପ୍ରସ୍ତୁତ କରିବା। ଯେମିତି ଆମେ ରୁଟି ପାଇଁ ଅଟା ଚକୁଟୁଛନ୍ତି, ସେଇଭଳି ଭାବରେ ଗୋଟେ ଡୋ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଅଧିକ ପତଳା ନାହିଁ, ଅଧିକ ପୁରା ହାର୍ଡ଼ ନାହିଁ, ସେଇଭଳି ଭାବରେ ଆକୁ ଚକୁଟି ଦେବେ। ତ ଚକୁଟି ସାରିବା ପରେ ଆକୁ ଆମେ 5 ମିନିଟ୍ ଟିକେ ରେଷ୍ଟ ପାଇଁ ରଖିଦେବା। ଯେହେତୁ ଆମେ ଏଥିରେ ସୁଜି ଆଡ଼୍ କରିଥିଲେ, ସୁଜିକୁ ଟିକେ ଆମେ ଫୁଲିବାକୁ ଦେବା। ତ 5 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ, ଆମର 5 ମିନିଟ୍ ହେଇସାରିଛି। ତ ଦେଖନ୍ତୁ, ଇଏ ପରଫେକ୍ଟ ପୁରା ଆମର ପୁରା ରେଡ଼ି ହେଇସାରିଛି। ତ ସୁଜି ବି ଭଲସେ ଅଟାରେ ପୁରା ସେଟ୍ ହେଇସାରିଛି। ତ ଏବେ ଆମେ ଚାଲନ୍ତୁ, ଆକୁ ଗୋଟେ ବଲ୍ସ ପ୍ରସ୍ତୁତ କରିବା। ଭଲସେ ପୁରା ଟିକେ ହାତ ସାହାଯ୍ୟରେ ଟିକେ ଆକୁ ଆମେ ଚକୁଡ଼ି ଦେବା। ଚକୁଡ଼ି ସାରିବା ପରେ ଏଭଳି ଆମେ ରୋଲ୍ ବନେଇଦେବା। ଆକୁ ଆମେ ତିନି ଭାଗରେ ବିଭକ୍ତ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ। ତ ଏବେ ଚାଲନ୍ତୁ, ଗୋଟେ ପାର୍ଟସକୁ ଆମେ ପୁରା ଗୋଲାକାର ବନେଇବା। ଯେମିତି ଆପଣମାନେ ରୁଟି ବେଲୁଛନ୍ତି, ସେଇଭଳି ଭାବରେ ଗୋଟେ ଆମେ ସର୍କଲ୍ ବନେଇବା। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଏଥିରେ ଅଟା ବି ଆଡ଼୍ କରୁଛି, ଯେମିତିକି ଆମର ପୁରା ଲାଗିବନି ପୁରା ବେଲଣା ବାଡ଼ିରେ। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଆମେ ରୁଟି ବେଲିଲା ଭଳି ଟିକେ ବେଲିଦେବା। ତ ଦେଖିବେ, ବନେଇବାଟା ବହୁତ ଇଜି, ଖାଇବା ବହୁତ ଟେଷ୍ଟି ଲାଗିବ, ଯେହେତୁ ଆମେ ଆକୁ ଘିଅରେ ପୁରା ଖାସ୍ତା ବନେଇଛନ୍ତି। ତ ଏଇଭଳି ଭାବରେ ଟିକେ ଆମେ ବେଲିକିରି ପୁରା ରେଡ଼ି କରିଦେବା ଏବେ। ତ ଦେଖନ୍ତୁ, ଏଇଭଳି ଗୋଲାକାର ବେଲି ସାରିବା ପରେ ଆକୁ ଆମେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଟିକେ କଟିଂ କରିଦେବା। ତ ଲମ୍ବା ଲମ୍ବା ଏଠି ପିସେସ୍ରେ ମୁଁ କଟିଂ ଅଛି, ପତଲା ପତଲା ପିସେସ୍ରେ ଆଜି ଆମେ ବନେଇବା। ତ ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ଏଠି ସେପ୍ ଦେଇପାରିବେ, ସେମିତି ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଆମେ କଟିଂ କରିଦେବା। ଇଏ ଦେଖିବେ, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ପିଲାମାନଙ୍କର ଟିଫିନ୍ ବକ୍ସରେ ବି ୟାକୁ ଆପଣମାନେ ଦେଇପାରିବେ, ତ ଚା ସହିତ ବି ଖାଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ କଟିଂ କରିସାରିବା ପରେ ଆମେ ଏଇଭଳି ଡାଇମଣ୍ଡ ସେପ୍ରେ ଆକୁ କଟିଂ କରିବା। ତ ଦେଖନ୍ତୁ, ଏଇଭଳି ଇଏ ବନେଇବାଟା ବହୁତ ଇଜି। ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ଏଠି କଟିଂ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ଡାଇମଣ୍ଡ ସେପ୍ରେ କଟିଂ କରୁଛି। ତ ଏଇଭଳି ଭାବରେ ଆମେ ସବୁ କଟିଂ କରିକିରି ରେଡ଼ି କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କଟିଂ କରିସାରିବା ପରେ ଏଇଭଳି ପିତିପାତିଆ ସାହାଯ୍ୟରେ ପୁରା ଆକୁ ଆମେ ବାହାର କରିକିରି ଗୋଟେ ପ୍ଲେଟ୍ରେ ଏଇଭଳି ରଖିଦେବା। ତ ଦେଖନ୍ତୁ, ସବୁ ଆମେ ଏଥିରେ ଭରିକି ରଖିଦେବା। ଦେଖିବେ, ଟୋଟାଲ୍ ବି ଲାଗିବନି। ଆକୁ ତେଲରେ ପୁରା ଆମେ ଏଡ଼୍ କରିବା ସଙ୍ଗେ ସଙ୍ଗେ ସେ ପୁରାପୁରି ଛଡ଼ାଛଡ଼ି ହେଇଯିବ। ତ ଏଇଭଳି ଆମେ ସବୁ ପିତିପାତିଆ ସାହାଯ୍ୟରେ ବାହାର କରିଦେଇ ରଖିଦେବା। ଆକୁ ଆମେ ତେଲ କରି ଗରମ କରି ଆକୁ ଆମେ ଛାଣିବା ଏବେ। ତ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ସବୁ କଟିଂ କରି ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ତାକୁ ଚାଲନ୍ତୁ, ଏବେ ଆମେ ତେଲ କରିଟାକୁ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ମୁଁ ଗୋଟେ କରେଇ ନେଇଛି। ତ ଏବେ ଚାଲନ୍ତୁ, ଏଇ କରେଇରେ ତେଲ ଆମର ଗରମ ହେଲାଣି ନାହିଁ ଟିକେ ଚେକ୍ କରିବା। ଅଳ୍ପ ଟିକେ ସେଥିରେ ଆମେ ଏଡ଼୍ କରିକିରି। ତ ଦେଖନ୍ତୁ, ତେଲ ପୁରା ଗରମ ହେଇସାରିଲାଣି। ତ ଏବେ ଆମେ ଏଥିରେ ସବୁ ଏଡ଼୍ କରିଦେବା। ଆକୁ ଆମେ ଫ୍ରାଏ ହେବାକୁ ଦେବା ଏବେ। ତ ଦେଖନ୍ତୁ, ଏଇଭଳି ପୁରା ସବୁ ଏଡ଼୍ କରିଦେବେ। ଦେଖିବେ, ପୁରାପୁରି ଛଡ଼ା ଛଡ଼ି ହେଇଯିବ, ଟୋଟାଲ୍ ବି ଲାଗିବନି କିଏ କାହାକୁ। ତ ଏବେ ଆମେ ଟିକେ ଆକୁ ମିକ୍ସ କରିଦେବା, ଟିକେ ଫ୍ରାଏ ହେବାକୁ ଦେବା। ତ ଦେଖନ୍ତୁ, ପୁରାପୁରି ଏଇଭଳି ଭାବରେ ପୁରା କଣ୍ଟିନ୍ୟୁ ଟିକେ ମିକ୍ସ କରିଦେବେ। ତ ଆକୁ ଛାଣିବା ସମୟରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଆକୁ ଆମେ ଛାଣିବା, ନହେଲେ ବାହାରୁ ଦେଖିବେ ପୁରା କ୍ରିସ୍ପି ହେଇଯିବ, ଭିତରେ ପୁରା ସିଝିବନି। ତ ଏଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ଛାଣିବା। ତ ଦେଖନ୍ତୁ, ଇଏ ବହୁତ ବଢ଼ିଆ ଫ୍ରାଏ ବି ହେଇସାରିଲାଣି। ତ ଏବେ ଚାଲନ୍ତୁ ଆକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, କେତେ ପୁରା କ୍ରିସ୍ପି ବନିଛି, ଆବାଜ ବି ଆପଣମାନେ ଶୁଣିକି ଜାଣିପାରୁଥିବେ। ତ ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଥାଳି ନେଇଛି, ତା ଉପରେ ଗୋଟେ ଜାଲି ଦେଇଛି ବା ଷ୍ଟ୍ରେନର୍ ନେଇଛି। ଯାହା ବି ଯେମିତି ଏକ୍ସଟ୍ରା ତେଲ ଥିବ, ସବୁ ଜାଲି ସାହାଯ୍ୟରେ ସେ ବାହାରି ପଡ଼ିବ। ତ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ପୁଣି ଥରେ ଚାଲନ୍ତୁ ଆଉ ଗୋଟେ ବେଚ୍ ଆମେ ସେଇଥିରେ ଏଡ଼୍ କରିବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଫ୍ରାଏ କରିକିରି ବାହାର କରିଦେବା। ତ ଦେଖନ୍ତୁ, ଏଇଭଳି ପିତିପାତିଆ ସାହାଯ୍ୟରେ ସେଥିରେ ସବୁ ଏଡ଼୍ କରିଦେବା ଆମେ। ତ ଆକୁ ଟିକେ ଆମେ ଏବେ ଫ୍ରାଏ ହେବାକୁ ଦେବା। ତ ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ ବି ଆମର ପୁରା ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ସେ ପୁଣି ଥରେ ସେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ବି ହେଇସାରିଛି। କେତେ ପୁରା କ୍ରିସ୍ପି ବନିଛି, ତ ଆପଣମାନଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, ତାର ଆବାଜରୁ ବି ଆପଣମାନେ ଜାଣିପାରୁଥିବେ କି କେତେ ପୁରା କ୍ରିସ୍ପି ବନିଛି। ଅଟାରେ ବି ବହୁତ ୟୁନିକ୍। ଦେଖନ୍ତୁ, ଆମର ନିମକି ପୁରା ପ୍ରସ୍ତୁତ ହେଇସାରିଛି। ଯଦି ଆପଣମାନେ ଏଥିରେ କିଛି ମସଲା ଆଡ଼୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ମୁଁ ନେଇଛି ଅଦା ରସୁଣ ମସଲା, ପୁଣି ଅଦା ରସୁଣ ଏଥିରେ ପାଉଡ଼ର ନେଇଛି ଅଳ୍ପ ଟିକେ। ଏଇଠି ଦେଖନ୍ତୁ, କାଶ୍ମୀର ଚିଲି ନେଇଛି ପୁରା 2 ଚାମଚ, ଅଳ୍ପ ଟିକେ ନେଇଛି ବିଟ୍ ଲୁଣ, ଅଳ୍ପ ଟିକେ ନର୍ମାଲ ଲୁଣ ନେଇଛି। ତ ଏବେ ଚାଲନ୍ତୁ ଏ ମସଲାକୁ ଲୁଣକୁ ସବୁ ଆମେ ଏବେ ମିକ୍ସ କରିଦେବା। ତ ଆପଣମାନେ ଚାହିଁଲେ ଏଡ଼୍ କରିବେ ମସଲା, ନହେଲେ ସ୍କିପ୍ ବି କରିପାରିବେ, କେବଳ ଏମିତିରେ ବି ଆପଣମାନେ ଆକୁ ଖାଇପାରିବେ। ତ ଏବେ ଚାଲନ୍ତୁ ଏ ମସଲାକୁ ଆ ଉପରେ ପୁରା ଏଡ଼୍ କରିଦେବା। ତ ଦେଖିବେ, ଏଇଭଳି ଯଦି ମସଲା ଏଡ଼୍ କରି ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯଦି ଆପଣମାନେ ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ମସଲା ଏଡ଼୍ କରିବେ, ନହେଲେ ଏଇଭଳି ଭାବରେ ସିମ୍ପଲ୍ ପୁରା ନର୍ମାଲ୍ ବି ଆପଣମାନେ ଆଗେ ଏଠି ଖାଇପାରିବେ। ତ ଦେଖନ୍ତୁ, କେତେ ପୁରା ୟମି ବି ଦେଖାହେଲା। ଯେହେତୁ ଆମେ ଏଥିରେ କାଶ୍ମୀର ଚିଲି ଏଡ଼୍ କରିଥିଲେ, ତ କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଅଟାରେ ଆମର ବହୁତ ୟୁନିକ୍ ଟେଷ୍ଟି ନିମକି ଆମର ପ୍ରସ୍ତୁତ ହେଇସାରିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଯଦି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।